Guys, welcome to my new vlog. ମୁଁ ଅସିତ, ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ଆଜି ଆମେ ସମସ୍ତେ ବାହାରି ପଡ଼ୁଛୁ, ପ୍ରସ୍ତୁତ ହେଇଛୁ ଏଥିପାଇଁ କାରଣ ଆଜି ହେଉଛି ଷଷ୍ଠୀ ଆଉ ଯାଉଛୁ ଆମେ ସବୁ ଦୁର୍ଗା ମେଢ଼ ଦେଖିବାକୁ। କାଲିଠୁ କ'ଣ ଲଘୁଚାପ ଅଛି, ତ ବୁଲିବାଲି ହେବନି। ଆଜିଠୁ ଯିବା, ବୁଲାବୁଲି କରିବା। ତ ଚାଲନ୍ତୁ, ଆମେ ସବୁ ତ ଏଇଠି ରେଡ଼ି ହେଇକି ବସିଛୁ, ଆଉ ଦୁଇ ଚାରି ଜଣ ବାହାରୁଛନ୍ତି। ବାହାରି ସାରିଲା ପରେ ଆମେ ଯିବା। ଆଉ ତ ଗାଇସ୍, ଏବେ ଆମେ ଚାଲି ଚାଲି ଯାଉଛୁ ବସ୍ ଷ୍ଟପ୍ ପର୍ଯ୍ୟନ୍ତ। ତାପରେ ଆଉ ଦୁଇ ଜଣ ବି ଆସୁଛନ୍ତି ସିଆଡ଼ୁ, ସିଏ ଆମ ସହିତ ଜଏନ୍ ହେବେ ଆଉ ସମସ୍ତେ ମିଶିକି ଯିବା। ଆଉ ଚାଲନ୍ତୁ। ତ ଗାଇସ୍, ଆମେ ଏବେ ଆସିକି ତାଙ୍କମାନଙ୍କ ପାଖରେ ପହଞ୍ଚିଲୁ ଆଉ ସମସ୍ତେ ଏବେ ଚାଲି ଚାଲି ଯିବୁ, ଯାଇକି ବସ୍ ଷ୍ଟପ୍ ପାଖରେ ପହଞ୍ଚିବା ଆଉ ତାପରେ ଯିବା ଆଉ ବୁଲିବା। କେଉଁ କେଉଁ ମେଢ଼ ଆଜି କଭର୍ କରୁଛୁ ଦେଖାଯାଉ, ବ୍ଲଗ୍ରେ ଦେଖିବେ।
ଦଉଛି ବର୍ଷା ମଝିରେ ଏଡ଼େ ଜୋରେ ହେଲା, ଆସିଲେ ଫେର ଖରା ହେଲା।
ତ ଗାଇସ୍, ଫାଇନାଲି ଆମେ ଆସିକି ଏବେ ବାଣୀ ବିହାରରେ ଓହ୍ଲେଇଛୁ ଆଉ ଯାଉଛୁ ରସୁଲଗଡ଼କୁ ଚାଲି ଚାଲି, କାରଣ ବସ୍ ତ ଯାଉନି, ଅଟୋ ବାଲା ମାନେ ପୁରା ଲୁଟି ଦେବେ। ତ ଚାଲନ୍ତୁ ଯିବା ଚାଲି ଚାଲି। ସେମାନେ ସବୁ ଆଗରେ ପଳେଇଲେଣି ଚାଲି ଚାଲି ଆଉ ମୁଁ ବି ଚାଲୁଛି। ଖରାଟା ଅପୋଜିଟ୍ ଡିରେକ୍ସନ୍ରେ ହେଉଛି ବୋଲିକି ମୁହଁ କଳା ଆସୁଛି, ଭ୍ୟୁ ଆସୁନି ଠିକ୍ସେ। ତ ଆପଣ ଖାଲି ଦେଖନ୍ତୁ, ଆମେ ରସୁଲଗଡ଼ ଯାଏଁ ପହଞ୍ଚିଲା ପର୍ଯ୍ୟନ୍ତ ରୁହନ୍ତୁ। ତାପରେ ରସୁଲଗଡ଼ରେ ପହଞ୍ଚିକି ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଟିକେ ଦୌଡ଼ିଆ, ନହେଲେ ସେମାନେ ଆଗକୁ ପଳାଉଛନ୍ତି। ଓକେ ଗାଇସ୍, ଷ୍ଟେ ଟ୍ୟୁନ୍। ତ ଗାଇସ୍, ଆମେ ଆସିକି ବର୍ତ୍ତମାନ ପହଞ୍ଚି ସାରିଛୁ ରସୁଲଗଡ଼ରେ ହିଁ ପହଞ୍ଚିଛୁ। ଦେଖିପାରୁଛୁ, ଏଇଠି ସବୁ ମେଲୋଡ଼ି ଫେଲୋଡ଼ି ହେବା ପାଇଁ ସବୁ ଷ୍ଟେଜ୍ କରାହେଇଛି, ଦୋଳି ଫୋଳି ପଡ଼ିଛି, ଦୋଳି, ରାମ ଦୋଳି। ଏଇଠି ସବୁ ଡେକୋରେସନ୍ ବି ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ଆଗ ପଟକୁ ଯିବା ଆଉ ଦେଖିବା ଡେକୋରେସନ୍ଟା। ଦର୍ଶନ ପାଇବେ। ପୁରା ଡିଫରେଣ୍ଟ ଥିମ୍। ଏଇ ଭିତରେ ଗେଟ୍ ହେଇଛି, ଏଇ ବାଟେ ବସିକି ଯିବେ, ମାଆଙ୍କୁ ଦେଖିବେ। ଆଉ ଏଇଟା ତ ଥିମ୍ ହେଇଛି ଆଉ ପାହାଡ଼, ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି। ଆଉ ତ ଗାଇସ୍, ରସୁଲଗଡ଼ ବୁଲା ସଇଲା। ବୁଲା ମାଆଙ୍କର ତ ମୁହଁ ଖୋଲା ହେଇନି, ଜଷ୍ଟ ଡେକୋରେସନ୍ ଦେଖିକି ଆଇଲୁ। ଆଉ କେତେବେଳେ ଆସିବା ମାଆଙ୍କ ମୁହଁ ଖୋଲା ହେଲା ପରେ, କାଲିକି ପହରଦିନ ଆଡ଼କୁ। ତ ଏବେ ଆମେ ଯାଉଛୁ ବମିଖାଲ। ବମିଖାଲରେ ବି ଗୋଟେ ୟୁନିକ୍ ଡିଜାଇନ୍ ହେଇଛି, ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବା। ଦୁଷ୍ଟ ହେଉଛି ସିଂହ।
Guys, after Bomikhal, let's go to Jharpada. ତ ଚାଲନ୍ତୁ ଯିବା, ଝାଡ଼ପଡ଼ାରେ ପହଞ୍ଚିବା ଆଉ ଝାଡ଼ପଡ଼ାର ଡେକୋରେସନଟା ବି ଦେଖେଇବା। ତ ଏଥର ଜାଣିବାକୁ ପାଇ ଯେ ଝାଡ଼ପଡ଼ାରେ ସବୁ ବର୍ଷ ଯେଉଁଠି ମେଢ଼ଟା ହୁଏ, ଏଥର ସେଇଠି ହେଇନି। ଏଥର ତାଙ୍କ ଯେଉଁ ଗ୍ରାଉଣ୍ଡ ଗୋଟେ ଅଛି, ସେଇ ଗ୍ରାଉଣ୍ଡରେ ହେଇଛି। ତ ଚାଲନ୍ତୁ ଯିବା ଝାରପଡ଼ା, ଆଉ କେଉଁଠି କ'ଣ ହେଇଛି ସେଇଟା ଦେଖିବା। ଚାଲନ୍ତୁ।
ତା ଭିତରୁ ଯିବା, ଖୋଲା ଅଛି।
ଠାକୁର ଇଏ ଖୋଲା ଅଛି। ଗାଇସ୍, ଆକ୍ଚୁଆଲି ଆମେ ଝାଡ଼ପଡ଼ାରେ ଆସିକି ପହଞ୍ଚି ସାରିଛୁ। ତ କ'ଣ ହେଇଛି ନା, ଝାଡ଼ପଡ଼ାରେ ଏଥର ଦୁଇଟା ଜାଗା ହେଇଛି। ସେପଟେ ବି ଗୋଟେ ହେଇଛି, ଆଉ ମେନ୍ ଜାଗାଟା ଯେଉଁଟା ଟିକେ ଭିତରକୁ ହେଇଛି ମେଲଣ ପଡ଼ିଆକୁ। ତ ଆମେ ଭାବୁଛୁ କ'ଣ ଝାଡ଼ପଡ଼ା ଏଥର ଏତେ ହାଲକାରେ ନେଇଗଲେ, ହାଲକାରେ କରିଦେଲେ ଶସ୍ତାରେ ସବୁ। କିନ୍ତୁ ପରେ ଦେଖିଲା ବେଳକୁ ଏପଟେ ଆସିକି ମାନେ ଏତେ ହାଇ କ୍ୱାଲିଟିରେ କରିଛନ୍ତି, ତାଙ୍କର ଗେଟ୍ ହିଁ ଏଯାଏଁ ସରୁନି। ପୁରା ମାନେ ପାଖାପାଖି 300-400 ମିଟର ଗେଟ୍ ପୁରା ହେଇଛି। ପୁରା ଲାଇଟ୍ ଲଗାଇକି ଦେଖନ୍ତୁ, ଦେଖାଉଛି। ଏଇଭଳିଆ ସବୁ ଲାଇଟ୍ ହେଇକି ଗୋଟେ ଟାଇମ୍ ଲାପ୍ସ ପକାଉଛି, ଆପଣ ଦେଖନ୍ତୁ କେତେ ମାନେ କେତେ ଲମ୍ବା ପର୍ଯ୍ୟନ୍ତ ତାଙ୍କ ଗେଟ୍। ତ ଗାଇସ୍, ଏବେ ଦେଖ ଆମର ଝାଡ଼ପଡ଼ାର ଡେକୋରେସନ୍ ଆଉ ତାର ଡିଜାଇନ୍ କୋଉଭଳିଆ ହେଇଛି ଦେଖୁଛ ତ। ବୌଦ୍ଧଗଡ଼ ଟାଇପ୍ର ଥିମ୍ ହେଇଛି, ବୌଦ୍ଧଗଡ଼ ଦୁର୍ଗ। ଭାଇ, ମସ୍ତ ଥିମ୍ ହେଇଛି ଦେଖ ତ। ଆମେ ସେତେବେଳେ ଭାବୁଥିଲେ ବୋଧେ ସେଇଠି ସାରିଗଲା। ନାଇଁ ନାଇଁ, ସରିନି। ଏଇଠି ତ ପୁରା ମେନ୍ ଜାଗାଟା ବାକି ଅଛି। ଏଇଠି ଦୁର୍ଗା ମାଙ୍କର ତ ଏବେ ମୁହଁ ଖୋଲା ହେଇନି, କାଲି ଖୋଲା ହବ ସାୟଦ। ତ ଡେକୋରେସନ୍ ଦେଖିଦେଇଥାନ୍ତୁ।
Hello, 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 hello.
ଚାଲ ଗାଇସ୍, ଗୁପଚୁପଟା ଖାଇବା, ତାପରେ ଯିବା ଆଗକୁ। ତ ଗାଇସ୍, ଆମେ ଏବେ ଆସିକି ପହଞ୍ଚିଛୁ ଲକ୍ଷ୍ମୀ ସାଗରରେ। ଲକ୍ଷ୍ମୀ ସାଗରର ଡେକୋରେସନ୍ ଦେଖନ୍ତୁ, ଲାଇଟ୍ ଫାଇଟ୍ ତ ଚାରିଆଡ଼େ ଲାଗିଛି ନର୍ମାଲ। ଆଉ ଡେକୋରେସନ୍ଟା ଦେଖେଇ ଦେଉଛି, ଆଗପଟକୁ ଯାଇକି, ଫ୍ରଣ୍ଟକୁ ଯାଇକି ଦେଖେଇ ଦେଉଛି ଡେକୋରେସନ୍। ଲାଇଟ୍ ଯାହା କୁହନ୍ତୁ, ଭୁବନେଶ୍ୱର କଟକରେ ଦୁର୍ଗା ପୂଜାରେ ଲାଇଟ୍ ପୁରା ଝଲସିବ ଚାରିଆଡ଼େ। ଭିଡ଼ିଓରେ ଅଥଚ ଜଣାପଡ଼ୁନି, ପୁରା ଲମ୍ବିକି ଲାଇନ୍ ଲାଗିଛି ଲାଇଟ୍ ପୁରା। ଏଇଠୁ ଲକ୍ଷ୍ମୀ ସାଗରରୁ ଷ୍ଟାର୍ଟ ହେଇକି ପୁରା ଷ୍ଟେସନ ବଜାର ଯାଏଁ କଣ୍ଟିନ୍ୟୁଅସ୍ ଲାଇଟ୍, ଲାଇଟ୍ ଆଉ ବନ୍ଦ ନାହିଁ। ଦେଖନ୍ତୁ, ଏଇଟା ହେଉଛି ଲକ୍ଷ୍ମୀ ସାଗରର। ଏଯାଏଁ ତ କେଉଁଠି ବି ମୁହଁ ଖୋଲା ହେଇନି ନା? ହଁ, ଏଯାଏଁ କେଉଁଠି ବି ମୁହଁ ଖୋଲା ହେଇନି। ତ ଗାଇସ୍, ଫାଇନାଲି ଆସିକି ଆମେ ପହଞ୍ଚିଲୁ ଷ୍ଟେସନ ବଜାରରେ। ତ ଚାଲନ୍ତୁ ଏବେ ଯିବା, ରାସ୍ତା ପାରି ହେଇକି ଭିତରକୁ ଯିବା ଆଉ ଷ୍ଟେସନ ବଜାରରେ ଏଥର କେମିତି ଥିମ୍ କରିଛନ୍ତି ଆପଣମାନଙ୍କୁ ଦେଖେଇବା। ଷ୍ଟେସନ ବଜାର କାମ ପ୍ରୋସେସିଂରେ ଅଛି, କାମ ଚାଲିଛି। ଆଜି ଷଷ୍ଠୀ, କାମ ଚାଲିଛି। କାଲି ପହରଦିନ ସୁଦ୍ଧା ସରିବ ବୋଧେ। ଆଉ ହଉ, ଲେଟ୍ ହଉ, କିନ୍ତୁ ଏମାନେ ଆଙ୍କର ପୁରା ଥିମ୍ ବଢ଼ିଆ ହୁଏ, ମସ୍ତ ଥିମ୍ ହୁଏ। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍, ଷ୍ଟେ ଟ୍ୟୁନ୍। କ'ଣ ବ୍ଲଗ୍ ଶେଷ କରିବା, ଦେଖିବା ଆଉ 2-3 ଦିନ ପରେ, ଆଉ 2 ଦିନ ଖଣ୍ଡ ପରେ ଆସିବା, ଦେଖିବା ହେଇଥିବ ଆଉ ଆପଣମାନଙ୍କୁ ଦେଖିବା ଷ୍ଟେସନ ବଜାରର ଗୋଟେ ପ୍ରପର୍ ଷ୍ଟେସନ ବଜାରର ଗୋଟେ ବ୍ଲଗ୍ ଆଣିବି। ତ ଆଜିର ବ୍ଲଗ୍ ଟିକେ ଏଇଠି ଶେଷ କରିବା।